ଆଉ କିଛି ଘଣ୍ଟା ପରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହେଇଯିବ, ସୁଭଦ୍ରା ଟଙ୍କା। କିନ୍ତୁ ଯେଉଁମାନେ ଟଙ୍କା ପାଇବେ ନାହିଁ ଆଜି, ଅଙ୍ଗନବାଡ଼ି ଦିଦି ହେଲା, ଅନ୍ୟ ବହୁତ ଲୋକ ମଧ୍ୟ ଆଜି ଆଜ୍ଞା ଟଙ୍କା ପାଇବେ ନାହିଁ, ସେମାନେ କ'ଣ କରିବେ? ବହୁତ ଲୋକଙ୍କର କ'ଣ ହେଇଛି ନା ଆପ୍ରୁଭ୍ ହେଇଯାଇଛି। ବହୁତ ଲୋକ ମୁଁ ଦେଖିଲି ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ଅଙ୍ଗନବାଡ଼ି ଦିଦିଙ୍କର, ଅନ୍ୟ କିଛି ଲୋକଙ୍କର ରିଜେକ୍ଟ ହେଇଯାଇଥିଲା, ସେମାନେ କ'ଣ କରୁଛନ୍ତି ନା ତାକୁ କ୍ଲିୟର କରିଦେଇଛନ୍ତି। ଯେଉଁ ଆମର ଯେଉଁ ଗ୍ରିଭାନ୍ସ କରିଥିଲେ, ବର୍ତ୍ତମାନ ସେଟା ଆପ୍ରୁଭ୍ ଆଜ୍ଞା ପଳେଇଯାଇଛି। କିନ୍ତୁ ଯେଉଁମାନଙ୍କର ଆପ୍ରୁଭ୍ ହେଇନାହିଁ ସେମାନେ ଟଙ୍କା ପାଇବେ କି ନାହିଁ? ଆଉ କିଛି ସମୟ ପରେ ଟଙ୍କା ଆପଣ ପାଇଯିବେ। ଆଉ ଯଦି ଆପଣଙ୍କ ଆକାଉଣ୍ଟରେ ଆଜି କ୍ରେଡ଼ିଟ୍ ନହେଲା ଟଙ୍କା, ଆଜି କ'ଣ କରିବେ? ନିହାତି ଗୋଟେ ଇନଫର୍ମେସନ୍ ଭିଡ଼ିଓ ସୁଭଦ୍ରା ଯୋଜନା ଉପରେ। ଆଉ ମୁଁ ବି ଭିଡ଼ିଓ ସୁଟ୍ କରୁଛି, ଠାକୁରଙ୍କ ନାଁ ଧରି ସୁଟ୍ କରୁଛି। ଜଗନ୍ନାଥ ପୁରୀରେ କାଲି ସୁଭଦ୍ରାଙ୍କୁ ମାଆକୁ ମଧ୍ୟ ଡାକିଛି। ଯେଉଁ ଲୋକଙ୍କ ପଇସା ପାଇନାହାନ୍ତି, ଆପଣଙ୍କ ନାଁରେ ଯୋଜନାଟି ହେଇଥିଲା, ଦୟାକରି ସେମାନଙ୍କ ପଇସା କିପରି ପାଇଯାଆନ୍ତୁ। କାରଣ ବହୁତ ଗରିବ ଲୋକ ମଧ୍ୟ ଏ ପଇସା ଗଣ୍ଡାକ ପାଇନାହାନ୍ତି ଆଜ୍ଞା। ବହୁତ ହ୍ୟାଣ୍ଡିକ୍ୟାପ୍ ଲୋକ ପଇସା ପାଇନାହାନ୍ତି କି ଅନ୍ଧ ଲୋକ ପଇସା ପାଇନାହାନ୍ତି। ମୁଁ ଆଜ୍ଞା ଆଖି ଆଗରେ ଦେଖିଛି ଆଜ୍ଞା, ଏ ଭୁବନେଶ୍ୱର ଉପରେ ଆଜ୍ଞା ମଧ୍ୟ ବି। ଛାଡ଼, ସେ ଯାହା ବି ହେଉ, ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେ ନାହିଁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥିବେ। ଯେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ଦେଖୁଥାନ୍ତୁ, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଥାନ୍ତୁ। ତା ସହ ଦେଖନ୍ତୁ, ଫେସ୍ ଫଲୋ କରି ରଖିଥାନ୍ତୁ। କାରଣ ଆମେ ପ୍ରଥମରୁ ଦେଖିଥିବେ ସୁଭଦ୍ରା ଯୋଜନା ଫର୍ମ ଆଣିବା ପାଖରୁ ଅପ୍ ଟୁ ଡେଟ୍ ମୁଁ ସବୁ ଡିଟେଲ୍ସ ଦେଇ ଚାଲିଛି। ଏ ମଝିରେ ବାରମ୍ବାର ଗୋଟିଏ ଭିଡ଼ିଓକୁ ମୁଁ ଆଜ୍ଞା ଦେଲି ନାହିଁ, କାରଣ କିଛି ନୂଆ ଖବର ଆଜ୍ଞା ଆସିନଥିଲା। ମେନ୍ କଥା ହେଉଛି କ'ଣ, ସୁଭଦ୍ରା ଯୋଜନା ଯେଉଁ ରିଜେକ୍ଟ ହେଇଥିଲା ଆଜ୍ଞା, ଆପଣ ଦେଖିଥିବେ, ଏବେ ବି ଜାଣିପାରିବେ, ଆପଣ ଏବେ ବି ଜାଣିପାରିବେ ପ୍ରକୃତ ଆପଣ ଟଙ୍କା ପାଇବେ କି ନାହିଁ। ଯେଉଁ ରିଜେକ୍ଟ ହେଇଥିଲା, ଆପଣ ଆଗେ ମୋବାଇଲରେ ଯେଉଁ ଗ୍ରିଭାନ୍ସ କରିଥିଲେ, ଗ୍ରିଭାନ୍ସଟାକୁ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ସେଟା ସ୍ଥିତିଟା କ'ଣ ଅଛି, ଅଣ୍ଡର ପ୍ରୋସେସ୍ ଅଛି ନା ଆପଣଙ୍କର ଆପ୍ରୁଭ୍ ଅଛି, ଯେଉଁ ପେଣ୍ଡିଂ ଅଛି। ଗ୍ରିଭାନ୍ସଟା କଥା କହୁଛି, ଦେଖିବେ ପ୍ରାୟ କ'ଣ ଦେଖିବେ ପେଣ୍ଡିଂ ଥିବ, ଗ୍ରିଭାନ୍ସଟା ପେଣ୍ଡିଂ ଥିବ, କିନ୍ତୁ ଏପଟେ ଆପଣ ଷ୍ଟାଟସଟା ଆପ୍ରୁଭ୍ ଦେଖାଉଥିବ, ଟଙ୍କା ଆଜ୍ଞା ପାଇଯିବେ। ମୋ ଜ୍ୱଳନ୍ତ ଉଦାହରଣ ଅଛି, ଅଙ୍ଗନବାଡ଼ି ଦିଦିଙ୍କର ଆମର ରିଜେକ୍ଟ ହେଇଥିଲା, ମୋ ବୋଉର ମଧ୍ୟ ତା ପାଇଁ ରିଜେକ୍ଟ ହେଇଥିଲା, ଗ୍ରିଭାନ୍ସ ମଧ୍ୟ କରିଥିନି, ଗ୍ରିଭାନ୍ସ ପେଣ୍ଡିଂ ଦେଖାଉଛି କିନ୍ତୁ ଷ୍ଟାଟସ୍ ଆପ୍ରୁଭ୍ ଦେଖାଉଛି, ଟଙ୍କା ଆଜ୍ଞା ମିଳିବାର ଚାନ୍ସ ଆଜ୍ଞା ଅଛି। ଏ ସମୁଦ୍ର କୂଳ ପୁରୀରେ ଆଜ୍ଞା ମଧ୍ୟ ମୁଁ ଗୋଟେ କହି ରଖୁଛି ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି କ'ଣ, ଯେଉଁମାନଙ୍କର ପେଣ୍ଡିଂ ଅଛି eKYC କିମ୍ବା ଅଣ୍ଡର ପ୍ରୋସେସ୍ ଅଛି, ଯାହା ବି ହେଉ, ସେମାନେ ମଧ୍ୟ ପଇସା ପାଇବାର ଅଛି। ଯଦି ଇନକେସ୍ ଟଙ୍କା ଆଜି ଆପଣଙ୍କ କ୍ରେଡ଼ିଟ୍ ନହେଲା ଆଜ୍ଞା, ରାତି ପର୍ଯ୍ୟନ୍ତ ଅପେକ୍ଷା କରିବେ, କାଲି ପର୍ଯ୍ୟନ୍ତ ଅପେକ୍ଷା କରିବେ, ମାତ୍ର 2 ଦିନ ଅପେକ୍ଷା କରିବେ। 2 ଦିନ ଭିତରେ ଯଦି ଟଙ୍କା ଆଜ୍ଞା ଆପଣ ଆକାଉଣ୍ଟରେ ନ ପହଞ୍ଚିଲା, ଜାଣିବେ ଆପଣ ଏଥର ବି ଟଙ୍କା ପାଇବେ ନାହିଁ। କେବେ ଟଙ୍କା ପାଇବେ, କିପରି ଟଙ୍କା ପାଇବେ, ତାକୁ ଆଗୁଆ ମଧ୍ୟ କହିଦେବୁ, ତାକୁ ମଧ୍ୟ ଜାଣିଥାନ୍ତୁ, କାହିଁକିନା ପରବର୍ତ୍ତୀ ସମୟ ଭିଡ଼ିଓ ଆଉ ଦେବା ସମ୍ଭବପର ହେଇପାରିବ ନାହିଁ। ଦେଖନ୍ତୁ, ଯଦି ଆପଣ ଟଙ୍କା ନ ଆଇଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିସାରିଛି, ଯେଉଁ 20 ଲକ୍ଷ ଟଙ୍କା ଆଜି ପାଇବାର ଅଛି, 60 ଲକ୍ଷ ପାଇଥିଲେ, 20 ଲକ୍ଷ ପାଇବାର ଅଛି, 20 ଲକ୍ଷରୁ 22% କ'ଣ କେତେ କହୁଛନ୍ତି କାହିଁ ଟଙ୍କା ଦେବେ ନା କ'ଣ ସେ କାଲି ଡିକ୍ଲେୟାର କହୁଥିଲେ। କାହିଁକିନା ଆଉ ଲୋକଙ୍କର ବହୁତ ବି ଡକୁମେଣ୍ଟ ପୁଣି ପ୍ରୋବ୍ଲେମ୍ ଆଜ୍ଞା ହେଇଛି, NPCI problem, ଅନ୍ୟାନ୍ୟ KYC ହେଇନି ମଧ୍ୟ ଟଙ୍କା ମଧ୍ୟ ପାଇବେ ନାହିଁ। ସେ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ମାନେ ଆପଣଙ୍କ ଯଦି ଏଥର ନ ପାଆନ୍ତି ପୁଣି ଡିସେମ୍ବର ପାଇବେ, ଯଦି ଡିସେମ୍ବର ନ ପାଇବେ ଲାଷ୍ଟକୁ ଆପଣ ମାର୍ଚ୍ଚରେ 2ଟା କିସ୍ତି ମିଶିକି ଆପଣ ପାଇବେ, ହେଇକି କୋଟିଏ କମ୍ପ୍ଲିଟ୍ ହେବ। ଆଉ ଘରକୁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ଯିବ, ଇନକ୍ୱାରି କରିବେ ପ୍ରକୃତରେ ଆପଣ କ'ଣ ପାଇଁ ଆକ୍ଚୁଆଲି ଆପଣ କଟୁଛି। ଗୋଟିଏ କଥା ତ। ଆଉ ଗୋଟେ କଥା ମୁଁ କହି ରଖୁ, ଦେଖନ୍ତୁ, ଆପଣଙ୍କ ସବୁ ଅଛି ଠିକ୍, ତଥାପି ଆଜ୍ଞା ଆପଣ ଟଙ୍କା ଆସୁନାହିଁ। ସରକାର ଚିନ୍ତା କରିବା ଦରକାର, ତ ସବୁ ଠିକ୍ ଅଛି, କାଳିଆ ଯୋଜନା ପଇସା ଆସୁଥିଲା, PM କିଷାନ ପଇସା ଆସୁଥିଲା, ଅନ୍ୟ କାହିଁକି ପଇସା ଆସୁନାହିଁ, ତାକୁ ମଧ୍ୟ ଜାଣିବା ଦରକାର। ମୁଁ ଆପଣଙ୍କୁ ଏଠି କାଲି ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ଯେ ସୁଭଦ୍ରା ଯେଉଁମାନଙ୍କର ଟଙ୍କା ଅଛି ଦୟାକରି ପାଇଯାଆନ୍ତୁ। ଆମେ ବି ବହୁତ ଅସୁବିଧା ହେଲୁଣି, ବହୁତ ଗୋଟେ ଲଗାତାର ଗୋଟେ ଭିଡ଼ିଓ ଦେଇଦେଇକା ଚାଲିଛୁ, ସରକାରଙ୍କୁ ନିବେଦନ ବି କରୁଛୁ, ଆଉ ଯଦି ଦେଲେ ସମସ୍ତଙ୍କୁ ଦିଅନ୍ତୁ, ଯଦି ନ ଦେବେ କାହାକୁ ନ ଦିଅନ୍ତୁ। ଆମ ଘର ପାଖରେ ଯଦି 50ଟା ଲୋକ ପାଇଯିବେ, ଯଦି ମୁଁ ନ ପାଇ ମୋର ଆଜ୍ଞା ମନ ଦୁଃଖ ହେବାଟା ସୁନିଶ୍ଚିତ ଆଜ୍ଞା। ଏଠି 5000 କଥା ପଡ଼ିନି, ଏଠି 50,000 କଥା ପଡ଼ିଛି। ଆଉ ଥରେ 5000 ଲାଗିଗଲେ ଆପଣ ଜାଣିବେ ଯେ 50,000 ଆପଣ ପାଇଯିବେ। ଆଉ ଆପଣ ଜାଣିଛନ୍ତି ଆମ ଘରେ ମୋ ବୋଉର, ମୋ ମିସେସ୍ର ମଧ୍ୟ ପାଇନାହାନ୍ତି। ଆକ୍ଟିଭ ଲେଖିଥିଲା, ଯେଉଁ ଲେଖୁଥିଲା NPCI, ତାକୁ ବି ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଦେଖିତେ ବହୁତ ଏମିତି ହେଇଛି, ଜମି ବାଡ଼ି ପାଇଁ ପ୍ରୋବ୍ଲେମ୍ ହେଇଛି, ଯେଉଁ 5 ଏକର ଲ୍ୟାଣ୍ଡଟା ହେଇଯାଇଛି, ଯଦି 5 ଏକର ଆକ୍ଚୁଆଲି ତା ପାଇଁ କଟିଥାଏ, ଆପଣଙ୍କର କ'ଣ ନା ଧାନ ମଣ୍ଡିରେ ଦିଆଯାଇଥିଲା ମୋବାଇଲ ନମ୍ବର, ତା ପାଇଁ ପ୍ରୋବ୍ଲେମ୍ ହେଇଛି। ଏପଟେ ସରକାର ବି କହିଥିଲେ ମୋବାଇଲ ନମ୍ବର ଗୋଟିଏ ଦିନ ହେବ, 2ଟା ଦିନ ହେବ, ଏମିତି ମଧ୍ୟ ହେଇଛି। ତ ଆଜି ଦିନଟାକୁ ଆପଣ ଅପେକ୍ଷା କରନ୍ତୁ, ଯଦି ଆପଣଙ୍କ ଆଜି ଦିନ ଟଙ୍କା ନ ଆସିଲା ତାହେଲେ ଆମ ଭିଡ଼ିଓ ମାଧ୍ୟମରେ ପୁଣି ତା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଆମେ ତା କିପରି ଟଙ୍କା ପାଇବେ ତା ବ୍ୟବସ୍ଥା ଆମେ କରିବୁ। ଲଗାତାର ଭିଡ଼ିଓ ଆମେ ବାରମ୍ବାର ଦଉନୁ ଆଜ୍ଞା, ଖରାପ ଦେଖିପାରୁଥିବେ ଚ୍ୟାନେଲ ପାଖାପାଖି 7-8 ଦିନ ଆମ ଭିଡ଼ିଓ ଆଜ୍ଞା ଦଉନାହିଁ, କାରଣ ସେ ପୁରୁଣା ଭିଡ଼ିଓ ବଜେଇକି ଲୋକ ଖାଲି ଆପଣଙ୍କ ସମୟ ନଷ୍ଟ କରୁଛନ୍ତି ଆଜ୍ଞା, ନୂଆ ଭିଡ଼ିଓ କିଛି ଆଜ୍ଞା ନାହିଁ। ତ ଏଇଟା ସମ୍ପୂର୍ଣ୍ଣ ପ୍ରକାର ଭିଡ଼ିଓ। ତଥାପି ଯଦି ଆପଣ ଡାଉଟ୍ କିଛି ଥାଏ, ଏଇ NPCI ଉପରେ କ୍ଲିକ୍ କରି ଦେଖିଥାନ୍ତୁ। ଯଦି ଆପଣ ଟଙ୍କା ନ ପାଇଛନ୍ତି ଦେଖନ୍ତୁ, ଯଦି ଟଙ୍କା ପାଇଛନ୍ତି ତାକୁ ବି ଦେଖନ୍ତୁ, କାରଣ ନେକ୍ସଟ ଭିତରେ ପଇସା ମଧ୍ୟ ଆପଣଙ୍କ ଆସିବାରେ ଅଛି। ଏଇଟା ସମ୍ପୂର୍ଣ୍ଣ ଭିଡ଼ିଓ। ଠାକୁରଙ୍କୁ ଡାକୁ, ଜଗନ୍ନାଥଙ୍କୁ ଡାକୁଛି ଯେ ଆପଣ ପଇସା ଆଜି କେମିତି ପାଇଯାଆନ୍ତୁ ଆଜ୍ଞା। ନମସ୍କାର।